ମାଟ୍ରିକରେ କମ୍ ମାର୍କ ଥିବାରୁ ନଦୀକୁ ଡେଇଁ ପଡ଼ିଲେ ନାବାଳିକା। ଖରସ୍ରୋତା ନଦୀକୁ ଡେଇଁ ନାବାଳିକା ନିଖୋଜ ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ଥିବାରୁ ସେ ଏଭଳି କରିଥାଇପାରନ୍ତି ବୋଲି କହିଛନ୍ତି ପରିବାର ଲୋକେ। ଆଜି ସକାଳୁ ଯାଜପୁର ଜିଲ୍ଲା କୁଆଖିଆ ଥାନା ଜୋକଡିଆ ପୁରୁଣା ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ ନାବାଳିକା। ବ୍ରିଜ୍ ଉପରୁ ଯୁବତୀଙ୍କ ସାଇକେଲ ଆଉ ଚପଲ ଉଦ୍ଧାର ହୋଇଛି। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ ନଦୀକୁ ଡେଇଁ ପଡ଼ିଥିବା ନାବାଳିକାଙ୍କର କୌଣସି ପତ୍ତା ମିଳିପାରିନାହିଁ। ସୂଚନା ମୁତାବକ, ସ୍ଥାନୀୟ ବାଉଁଶ ଅଣ୍ଟା ଗାଁର ବିଜୟ ପାଇକରାୟଙ୍କର 15 ବର୍ଷୀୟ ଝିଅ ତିଳୋତ୍ତମା ପାଇକରାୟ ନିକଟସ୍ଥ ଛୋଟରାୟପୁର ଗାଁରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଜି ସକାଳେ ନାବାଳିକା ଜଣକ ନିଜ ମାମୁଁ ଘରୁ ସାଇକେଲ ନେଇ ଜୋକଡିଆ ବଜାରକୁ ଆସିଥିଲେ। ପ୍ରଥମେ ସେ ବ୍ରିଜ୍ ନିକଟରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ। ଏହାପରେ ବ୍ରିଜ୍ ଉପରେ ନିଜର ସାଇକେଲ ଓ ଚପଲ ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତିଳୋତ୍ତମାଙ୍କର କୌଣସି ପତ୍ତା ମିଳିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛି। ତେବେ ପ୍ରକୃତ କାରଣ କ'ଣ ଏଯାଏ ତାହା ଜଣାପଡ଼ିନଥିବା ବେଳେ ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ଥିବାରୁ ତିଳୋତ୍ତମା ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ତାଙ୍କ ଅଜା କହିଛନ୍ତି।
ତାପରେ କହିଲେ, ମୁଁ ବୁଝୁ ବୁଝୁ କହିଲା, ହଁ, ଏଇଠି ଡେଇଁ ପଡ଼ିଲା, ଏଇଠି ଗଲା। କହିଲା, ମୁଁ କହିଲା, ସାଇକେଲ ଦେଖ। ମୁଁ ସାଇକେଲ ଦେଖିଲା, ସାଇକେଲ ନଦୀ ଉପରେ ଥୁଆ ହେଇଛି, ରାସ୍ତା ଯେଉଁ ପୋଲ ଉପରେ। ମୁଁ କିଛି କାରଣ ମୁଁ ଭାବୁଛି ମାର୍କ ଦୋଷରୁ ସେ ମନ ଟିକେ ଅଶାନ୍ତି ରଖିଥିଲା ବୋଧେ। ସେ ମୋତେ କହିଲାନି। ମୁଁ ଯଦି ମାର୍କ ନେଇ ଅଛି ତାହେଲେ କହ, ଆଉ ଥରେ ପରୀକ୍ଷା ଦେବୁ। ହଁ, ତାଙ୍କ ସାଙ୍ଗ ପିଲା ସେ 350, 400 ରଖିଛନ୍ତି। ସେଇଆକୁ ଶୁଣି ବୋଧେ ମନ ଅଶାନ୍ତି କରି ରହିଲା। ମୁଁ ସେ ତ ଯେତେ ରଖିଲା, ଆମର ଭାଗ୍ୟ ଯେତିକି ସେତିକି, ଆଉ କ'ଣ ଲାଗି।
ବର୍ଷା ତ ବାରମ୍ବାର ହେଉଛି, ଆପଣ ତ ଦେଖୁଥିବେ ନଦୀର ସ୍ରୋତ ବହୁତ ଅଛି। ଆଉ ସେ ଆମେ ଖବର ପାଇଲା ପରେ ସେ କ'ଣ ସେ ପାହାଚରୁ ଝିଅଟିଏ ଡେଇଁ ପଡ଼ିଛି 15 ବର୍ଷର କହିଲେ। ତାପରେ ସେମାନେ ଯେଉଁ ଜାଗା କହୁଛନ୍ତି, ଆମେ ବହୁତ ଖୋଜାଖୋଜି କଲୁଣି, ଏପର୍ଯ୍ୟନ୍ତ ବି ସ୍ରୋତ ବି ବହୁତ ଅଛି। ତା ଭିତରେ ବହୁତ ତକଲିଫ ହେଉଛି ଆମର ପିଲାମାନଙ୍କୁ ଖୋଜାଖୋଜି କରିବା ପାଇଁ। ଆଉ କିନ୍ତୁ ନଦୀର ତ ସୁଅଟା ଅଛି ବର୍ଷା ଯେହେତୁ, କିନ୍ତୁ ଚାଲିଛି ଖୋଜାଖୋଜି ଆଉ।